ନାରାୟଣ ନମସ୍କୃତ୍ୟಂ ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀର୍ବ୍ୟାସं ତतो ଜୟତ୍ମୁଦୀରୟେत्। ମୁକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବ। तं वेदशास्त्रपरिनिष्ठित शुद्धबुद्धिं ଚର୍ମାମ୍ବରं ସୁରମୁନୀନ୍ଦ୍ରନୁतं କବୀନ୍ଦ୍ରं କୃଷ୍ଣାଦିଶं କନକପିଙ୍ଗଜଟାକଳାପं ବ୍ୟାସं ନମାମି ଶିରସା ତିଳକं ମୁନୀନାं। ଚତ୍କାଳିୟୋରଗଫଣାମଣିରତ୍ନଶୋଭି ଗୋପାଙ୍ଗନା କରସରୋରୁହ ଯୋଗଯୋଗ୍ୟं କ୍ରୀଡ଼ାକରं ଗୋକୁଳ ଗୋପରକ୍ଷं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଅଥ ନବମ ଅଧ୍ୟାୟ, ଭଗୀରଥ ଚରିତ ଓ ଗଙ୍ଗାବତରଣ। ଶ୍ରୀଶୁକବାଚ। ଅଂଶୁମାଂଶ୍ଚ ତପସ୍ତେପେ ଗଙ୍ଗା ନୟନ କାମ୍ୟୟା କାଳಂ ମହାନ୍ତ ନାଶକ୍ନୋତ୍ ତତଃ କାଳେନ ସଂସ୍ଥିତଃ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଗଙ୍ଗାଙ୍କୁ ଆଣିବା ଲାଗି ଅଂଶୁମାନ ବହୁ ବର୍ଷ ଧରି ଘୋର ତପସ୍ୟା କଲେ, କିନ୍ତୁ ତାଙ୍କୁ ସଫଳତା ମିଳିଲା ନାହିଁ। କାଳକ୍ରମେ ସେ ମରିଗଲେ। ଦିଲୀପସ୍ତତ୍ସୁତସ୍ତଦ୍ବଦ୍ ଶକ୍ତଃ କାଳମେଇବାନ୍ ଭାଗୀରଥସ୍ତସ୍ୟ ପୁତ୍ରେ ସ୍ତେପେ ସୁମହତ୍ତପଃ। ଅଂଶୁମାନଙ୍କ ପୁତ୍ର ଦିଲୀପ ମଧ୍ୟ ସେହିପରି ତପସ୍ୟା କଲେ, କିନ୍ତୁ ସେ ସଫଳ ହେଲେ ନାହିଁ। କାଳକ୍ରମେ ତାଙ୍କର ବି ମୃତ୍ୟୁ ହୋଇଗଲା। ପୁନଶ୍ଚ ଦିଲୀପଙ୍କ ପୁତ୍ର ଭଗୀରଥ ବହୁ ତପସ୍ୟା କଲେ। ଦର୍ଶୟାମାସ ତಂ ଦେବୀ ପ୍ରସନ୍ନା ବରଦାସ୍ମିତେ ଇତ୍ୟୁକ୍ତ ସ୍ୱମଭିପ୍ରାୟଂ ଶଶଂସାବନତୋ ନୃପ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବତୀ ଗଙ୍ଗା ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ମୁଁ ତୁମକୁ ବର ଦେବାକୁ ଆସିଛି। ତାଙ୍କ କଥା ଶୁଣି ରାଜା ଭଗୀରଥ ବଡ଼ ନମ୍ରତାର ସହିତ ନିଜର ଅଭିପ୍ରାୟ ପ୍ରକାଶ କରି କହିଲେ, ଆପଣ ମର୍ତ୍ତ୍ୟଲୋକକୁ ଆସନ୍ତୁ। କୋପି ଧାରୟିତାं ବେଗ ପତ୍ୟନ୍ତା ମେ ମହୀତଳେ ଅନ୍ୟଥା ଭୂତଳಂ ଭିତ୍ୱା ନୃପଜାସ୍ୟେ ରସାତଳମ୍। ଗଙ୍ଗା ଦେବୀ କହିଲେ, ମୁଁ ଯେତେବେଳେ ସ୍ୱର୍ଗରୁ ଓହ୍ଲାଇ ପୃଥିବୀରେ ପଡ଼ିବି, ସେତେବେଳେ ମୋର ବେଗକୁ ଧାରଣ କରିବା ଭଳି କେହି ଜଣେ ସମର୍ଥ ବ୍ୟକ୍ତି ଆବଶ୍ୟକ। ତା ନହେଲେ ମୁଁ ତ ପୃଥିବୀକୁ ଭେଦ କରି ରସାତଳକୁ ଚାଲିଯିବି। କି ଚାହଂ ନ ଭୁବಂ ଯୋଷ୍ୟେ ନରାମାୟା ମୃଜନ୍ତ୍ୟଘಂ ମୃଜାମି ତଦଂ କୁତ୍ର ରାଜଂସ୍ତତ୍ର ବିଚିନ୍ତ୍ୟତାମ୍। ତା ଛଡ଼ା ଆଉ ଗୋଟିଏ କାରଣରୁ ବି ମୁଁ ପୃଥିବୀକୁ ଯିବାକୁ ଚାହୁଁନାହିଁ। କାରଣଟି ହେଲା, ଲୋକେ ତ ମୋ ଜଳରେ ସେମାନଙ୍କର ପାପ ଧୋଇବେ, କିନ୍ତୁ ମୁଁ ସେସବୁ ପାପକୁ ଧୋଇବି କେଉଁଠି? ତେଣୁ ହେ ଭଗୀରଥ, ଏ ବିଷୟଟି ତୁମେ ଭଲ ଭାବରେ ବିଚାର କରି କହ। ଭଗୀରଥ ଉବାଚ। ସାଧବୋ ନ୍ୟାସିନଃ ଶାନ୍ତା ବ୍ରହ୍ମିଷ୍ଠ ଲୋକ ପାବନଃ ହରନ୍ତ୍ୟଘ୍ନ ତେଙ୍ଗ ସାଙ୍ଗାତ ତେ ସ୍ୱାସ୍ତେ ହ୍ୟଗ୍ରଭିଧିରିଃ। ଭଗୀରଥ କହିଲେ, ମାତା, ଯେଉଁମାନେ ଇହଲୋକ ପରଲୋକ ଧନ ସମ୍ପଦ ଓ ସ୍ତ୍ରୀ ପୁତ୍ର ଇତ୍ୟାଦି କାମନା ତ୍ୟାଗ କରିଦେଇଛନ୍ତି, ଯେଉଁମାନେ ସଂସାରର ଉପରକ୍ତ ହୋଇ ନିଜେ ନିଜ ମଧ୍ୟରେ ଶାନ୍ତ ଓ ତୃପ୍ତ, ଯେଉଁମାନେ ବ୍ରହ୍ମନିଷ୍ଠ ଓ ଲୋକଙ୍କୁ ପବିତ୍ର କରୁଥିବା ପରୋପକାରୀ ସଜ୍ଜନ, ସେମାନେ ସେମାନଙ୍କର ଅଙ୍ଗସ୍ପର୍ଶରେ ଆପଣଙ୍କର ପାପଭାର ନଷ୍ଟ କରିଦେବେ। କାରଣ ସେମାନଙ୍କ ହୃଦୟରେ ଅଘରୂପୀ ଅଘାସୁରର ବିନାଶକାରୀ ଭଗବାନ ସର୍ବଦା ନିବାସ କରନ୍ତି। ଧାରୟିଷ୍ୟତି ତେ ବେଗಂ ରୁଦ୍ରାସ୍ତାତ୍ମା ଶରୀରିଣଂ ଯୋସ୍ମିନୋତ୍ତମିଦं ପ୍ରୋକ୍ତଂ ବିଶ୍ୱଂ ଶାଟିବ ତନ୍ତୁସୌ। ସମସ୍ତ ପ୍ରାଣୀଙ୍କର ଆତ୍ମା ରୁଦ୍ରଦେବ ଆପଣଙ୍କ ଅବତରଣ ସମୟରେ ପ୍ରଖର ବେଗ ଧାରଣ କରିପାରିବେ, କାରଣ ଶାଢ଼ୀ ଯେପରି ସୂତାରେ ଓତପ୍ରୋତ, ସାରା ବିଶ୍ୱ ସେହିପରି ଭଗବାନ ରୁଦ୍ରଙ୍କ ଠାରେ ଓତପ୍ରୋତ। ଇତ୍ୟୁକ୍ତଂ ସ ନୃପୋ ଦେବ ତପସା ତୋ ସଇଚ୍ଛିବಂ କାଳେନାଳ୍ପୀୟସା ରାଜଂ ସ୍ତେସ୍ୟ ସମୁତସ୍ୟତେ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଗଙ୍ଗାଙ୍କୁ ଏପରି କହି ରାଜା ଭଗୀରଥ ତପସ୍ୟା ଦ୍ୱାରା ଭଗବାନ ରୁଦ୍ରଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ। ଅଳ୍ପ କିଛି ଦିନ ଭିତରେ ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇଗଲେ। ତଥେତି ରାଜ୍ଞାଭିହିତଂ ସର୍ବଲୋକ ହିତ ଶିବ ଦଧରାବହିତ ଗଙ୍ଗା ପାଦପୁତ ଜଳାଂ ହରେ। ଦେବଦେବ ମହାଦେବ ତ ସକଳ ବିଶ୍ୱର ହିତୈଷୀ। ସେ ତଥାସ୍ତୁ କହି ରାଜାଙ୍କ ପ୍ରାର୍ଥନା ସ୍ୱୀକାର କଲେ। ତାପରେ ସେ ସାବଧାନ ହୋଇ ଗଙ୍ଗାଙ୍କୁ ନିଜ ଶରୀରରେ ଶିରରେ ଧାରଣ କଲେ। ଭଗବାନଙ୍କ ଚରଣର ସଂସ୍ପର୍ଶ ପାଇଥିବାରୁ ଗଙ୍ଗା ଜଳ ତ ହୋଇଥିଲା ପରମ ପବିତ୍ର। ଶିବ ବା କାହିଁକି ତାହା ଶିରରେ ଧାରଣ ନ କରନ୍ତେ? ଭଗୀରଥ ସରାଜର୍ଷି ନିନ୍ୟ ଭୁବନ ପାବିନಂ ଯତ୍ର ସ୍ୱପିତୃଣଂ ଦେହା ଭସ୍ମୀଭୂତା ସ୍ମଶରତେ। ଯେଉଁଠାରେ ଭଗୀରଥଙ୍କ ପିତୃବର୍ଗଙ୍କର ଶରୀର ଭସ୍ମୀଭୂତ ହୋଇଯାଇଥିଲା, ରାଜର୍ଷି ଭଗୀରଥ ଗଙ୍ଗାଙ୍କୁ ସେଠାକୁ ନେଇ ଚାଲିଲେ। ରଥେନ ବାୟୁ ବେଗେନ ପ୍ରୟାନ୍ତ ମନୁଧାବତି ଦେଶାନ ପୁନନ୍ତି ନିର୍ଦର୍ଘ ନିର୍ଦର୍ଘ ଧାନା ସିଞ୍ଚତ ସଗରାତ୍ମଜନ୍।
ସେ ବାୟୁ ସମାନ ବେଗରେ ଚାଲୁଥିବା ରଥରେ ବସି ଆଗେ ଆଗେ ଚାଲିଲେ ଏବଂ ବାଟରେ ପଡ଼ୁଥିବା ଦେଶମାନଙ୍କୁ ପବିତ୍ର କରି କରି ଗଙ୍ଗା ତାଙ୍କ ପଛେ ପଛେ ବହି ଚାଲିଲେ। ଏହିପରି ଭାବରେ ଗଙ୍ଗା ସାଗରର ସଙ୍ଗମ ସ୍ଥଳରେ ପହଞ୍ଚି ସଗରଙ୍କର ଜଳି ଯାଇଥିବା ପୁତ୍ରମାନଙ୍କୁ, ସେମାନଙ୍କର ଭସ୍ମକୁ ନିଜ ପବିତ୍ର ଜଳରେ ନିମଗ୍ନ କରିଦେଲେ। ଜଳ ଜଳ ସ୍ପର୍ଶ ମାତ୍ରେଣ ବ୍ରହ୍ମଦଣ୍ଡ ହତାପି ସଗରାତ୍ମଜାଦିବଂ ଜଗ୍ନୁ କେବଳ ଦେହ ଭସ୍ମଭି। ବ୍ରାହ୍ମଣଙ୍କୁ ତିରସ୍କାର କରିଥିବାରୁ ସଗର ପୁତ୍ରମାନେ ଭସ୍ମ ହୋଇଯାଇଥିଲେ। ତେଣୁ ସେମାନଙ୍କର ଉଦ୍ଧାରରେ କୌଣସି ଉପାୟ ନଥିଲା। ତଥାପି ସେମାନଙ୍କ ଶରୀରର ଭସ୍ମାବଶେଷ ବି ଗଙ୍ଗା ଜଳର ସ୍ପର୍ଶ ପାଇଯିବାରୁ ସେମାନେ ସ୍ୱର୍ଗକୁ ଚାଲିଗଲେ। ଭସ୍ମୀଭୂତାଙ୍ଗ ସଙ୍ଗେନ ସ୍ୱର୍ଜାତା ସଗରାତ୍ମଜା କି ପୁନଃ ଶ୍ରଦ୍ଧୟା ଦେବୀ ଯେ ସେବନ୍ତେ ଧୃତବ୍ରତା। ହେ ପରୀକ୍ଷିତ, ଯଦି ଶରୀରର ଭସ୍ମ ସଙ୍ଗେ ଗଙ୍ଗା ଜଳର ସ୍ପର୍ଶ ହୋଇଯିବାରୁ ସଗର ପୁତ୍ରମାନେ ସ୍ୱର୍ଗ ଲାଭ କଲେ, ତେବେ ସେହି ଗଙ୍ଗାକୁ ଯେଉଁମାନେ ଶ୍ରଦ୍ଧାର ସହିତ ନିୟମାନୁସାରେ ସେବନ କରନ୍ତି, ସେମାନଙ୍କର ସମ୍ବନ୍ଧରେ କ'ଣ ବା ଅଧିକ କହିବା? ନ ହେତ୍ୟତ୍ ପରମାଶ୍ଚର୍ଯ୍ୟ ସ୍ୱଧୁର୍ନା ଯଦିହୋଦିତମ୍ ଅନନ୍ତ ଚରଣାମ୍ଭୋଜ ପ୍ରସୂତାୟା ଭବଚ୍ଛିଦଃ ସନ୍ନିବେଶ୍ୟ ମନୋ ଯସ୍ମିନ୍ ଶ୍ରଦ୍ଧୟା ମୁନୟମଳଃ ତ୍ରୈଗୁଣ୍ୟସ୍ତ୍ୟଜହଂ ହିତ୍ୱା ସଦ୍ୟଜାତାସ୍ତଦାତ୍ମତାମ୍। ହେ ପରୀକ୍ଷିତ, ଗଙ୍ଗାଙ୍କ ମହିମା ସମ୍ବନ୍ଧରେ ମୁଁ ଯାହା କିଛି କହିଲି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାରଣ ଗଙ୍ଗା ଉତ୍ପନ୍ନ ହୋଇଛନ୍ତି ଭଗବାନଙ୍କର ସେହି ଚରଣ କମଳରୁ, ଯେଉଁ ଚରଣ କମଳକୁ ଶ୍ରଦ୍ଧାର ସହିତ ଚିନ୍ତନ କରି ବଡ଼ ବଡ଼ ମୁନି ନିର୍ମଳ ହୋଇଯାଆନ୍ତି ଓ ତ୍ରିଗୁଣର ଦୃଢ଼ ବନ୍ଧନକୁ କାଟିଦେଇ ତୁରନ୍ତ ଭଗବତ ସ୍ୱରୂପ ହୋଇଯାଆନ୍ତି। ତେଣୁ ଗଙ୍ଗା ସଂସାର ବନ୍ଧନକୁ କାଟିଦେଇ ପାରିବାଟା କୌଣସି ବଡ଼ କଥା ନୁହେଁ। ଶ୍ରୁତୋ ଭଗୀରଥା ଯଜ୍ଞେ ତସ୍ୟ ନାଭ ପରୋଭବତ୍ ସିନ୍ଧୁଦ୍ୱୀପସ୍ତତସ୍ତସ୍ମାଦ୍ଦୟୁତୋସ୍ତୁ ତତୋ ଭବତ୍ ଋତୁପର୍ଣ୍ଣୋ ନଳସଖୋ ଯସ୍ୱବିଦ୍ୟାମୟାନ୍ନଳାत् ଦତ୍ୱାକ୍ଷ ହୃଦୟं ଚାସ୍ମେ ସର୍ବକାମସ୍ତୁ ତତ୍ସୁତଃ ତତଃ ସୁଦାସସ୍ତତ୍ପୁତ୍ରୋ ମଦୟନ୍ତି ପତିର୍ନୃପଃ ଅହୁମିତ୍ର ସହଂ ଜୈବେ କଳ୍ମାଷାଙ୍ଘ୍ରିମୁ ତତ୍କ୍ୱଚିତ୍ ବଶିଷ୍ଠ ସା ପାଦରକ୍ଷୋ ଭୂଦନ ପ୍ରତ୍ୟକ୍ଷ କର୍ମଣା। ଭଗୀରଥଙ୍କ ପୁତ୍ରଙ୍କର ନାମ ଶ୍ରୁତ ଓ ସୂତ୍ରଙ୍କ ପୁତ୍ର ନାମ ନାଭ। ଏହି ନାଭ ପୂର୍ବୋକ୍ତ ନାଭଙ୍କ ଠାରୁ ଭିନ୍ନ। ନାଭଙ୍କ ପୁତ୍ର ସିନ୍ଧୁଦ୍ୱୀପ ଓ ସିନ୍ଧୁଦ୍ୱୀପଙ୍କ ପୁତ୍ର ଅୟୁତାୟୁ। ଅୟୁତାଙ୍କ ପୁତ୍ରଙ୍କ ନାମ ଋତୁପର୍ଣ୍ଣ। ଋତୁପର୍ଣ୍ଣ ଥିଲେ ନଳଙ୍କର ମିତ୍ର ଓ ସେ ନଳଙ୍କୁ ପଶା ଖେଳିବାର କୌଶଳ ଶିଖାଇଥିଲେ। ତା ବଦଳରେ ତାଙ୍କଠାରୁ ଅଶ୍ୱବିଦ୍ୟା ଶିଖିଥିଲେ। ଋତୁପର୍ଣ୍ଣଙ୍କ ପୁତ୍ରଙ୍କ ନାମ ସର୍ବକାମ ଓ ସର୍ବକାମଙ୍କ ପୁତ୍ର ସୁଦାସ। ହେ ରାଜନ, ସୁଦାସଙ୍କ ପୁତ୍ରଙ୍କ ନାମ ଥିଲା ସୌଦାସ ଓ ସୌଦାସଙ୍କ ପତ୍ନୀ ଥିଲେ ମଦୟନ୍ତୀ। ସୌଦାସଙ୍କୁ କେହି କେହି ମିତ୍ର ସହ କହନ୍ତି ଓ ଅନ୍ୟ କେଉଁଠି କେଉଁଠି ତାଙ୍କୁ କଳ୍ମାଷପାଦ ବୋଲି ମଧ୍ୟ କୁହାଯାଇଛି। ବଶିଷ୍ଠଙ୍କ ଶାପରୁ ରାକ୍ଷସ ହୋଇଯାଇଥିଲେ ଏବଂ ନିଜ କର୍ମରୁ ସନ୍ତାନହୀନ ମଧ୍ୟ ହୋଇଗଲେ। ରାଜୋବାଚ କିଂ ନିମିତ୍ତ ଗୁରୁ ଶାପ ସୌଦାସସ୍ୟ ମହାତ୍ମନଃ ଏତଦ୍ ବେଦିତୁମିଚ୍ଛାମ କଥ୍ୟନ୍ତା ନରହୋ ଯଦି। ରାଜା ପରୀକ୍ଷିତ ପଚାରିଲେ, ଭଗବାନ, ମହାତ୍ମା ସୌଦାସଙ୍କୁ ଗୁରୁ ବଶିଷ୍ଠ କାହିଁକି ଶାପ ଦେଇଥିଲେ? ମୋର ତାହା ଜାଣିବାକୁ ଇଚ୍ଛା ହେଉଛି। ଯଦି ସେଥିରେ କୌଣସି ଗୋପନୀୟ ବିଷୟ ନଥାଏ, ତେବେ କୃପା କରି ତାହା କୁହନ୍ତୁ। ଶ୍ରୀଶୁକୋବାଚ ସୌଦାସ ମୃଗୟା କିଞ୍ଚିତ୍ ଚରନ୍ ରକ୍ଷୋ ଜଘାନଃ ମୁମୋଚ ଭ୍ରାତରಂ ସୋଥ ଗତଃ ପ୍ରତି ଚିକୀର୍ଷୟା। ଶ୍ରୀ ଶୁକଦେବ କହିଥିଲେ, ହେ ପରୀକ୍ଷିତ, ଥରେ ରାଜା ସୌଦାସ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ କୌଣସି ଏକ ରାକ୍ଷସକୁ ମାରିଦେଲେ, କିନ୍ତୁ ତା ଭାଇକୁ ଛାଡ଼ିଦେଲେ। ରାକ୍ଷସର ଭାଇ ରାଜାଙ୍କର ଏପରି କର୍ମକୁ ଅନ୍ୟାୟ ବୋଲି ଭାବିଲା ଏବଂ ଭାଇର ହତ୍ୟାର ପ୍ରତିଶୋଧ ନେବା ନିମନ୍ତେ ନିଜେ ଜଣେ ରୋଷେଇଆ ବେଶ ଧରି ରାଜା ସୌଦାସଙ୍କ ନଅରକୁ ଗଲା। ସଚିନ୍ତୟ ନଘମ ରାଜ୍ଞଂ ସୁଦୂରୋପଧରୋ ଗୃହେ ଗୁରୁବେ ଭୋକ୍ତୁ କାମାୟ ପକ୍ତ୍ୱା ନିନ୍ୟେ ନିରାମିଷମ୍। ସେଠାରେ ସେ ରୋଷେଇଆ କାମ କଲା। ଏ ଭିତରେ ଦିନେ ଗୁରୁ ବଶିଷ୍ଠ ଭୋଜନ କରିବା ନିମନ୍ତେ ରାଜାଙ୍କ ଘରକୁ ଆସିଥାନ୍ତି। ସେ ରୋଷେଇଆ ବେଶଧାରୀ ରାକ୍ଷସ ମନୁଷ୍ୟ ମାଂସ ରାନ୍ଧି ତାଙ୍କୁ ପରସି ଦେଲା। ପରିବେକ୍ଷମାଣಂ ଭଗବାନ ବିଲୋକ୍ୟ ଭକ୍ଷମାଞ୍ଜସଃ ରାଜନ ପଶପଥ କ୍ରୁଧୋ ରାକ୍ଷୋ ହବ୍ୟଂ ଭିବୋ ଭବିଷ୍ୟସି। ବଶିଷ୍ଠ ତ ସର୍ବସମର୍ଥ। ସେ ପରସା ଯାଇଥିବା ଖାଦ୍ୟ ନିତ୍ୟାନ୍ତ ଅଭକ୍ଷ୍ୟ ବୋଲି ଜାଣି କ୍ରୁଦ୍ଧ ହୋଇଗଲେ ଏବଂ ରାଜାଙ୍କୁ ଅଭିଶାପ ଦେଇ କହିଲେ, ଏଭଳି କୁକର୍ମ କରିଥିବାରୁ ତୁ ରାକ୍ଷସ ହୋଇଯାଅ। ରକ୍ଷକୃତಂ ତଦ୍ବିଦିତ୍ୱଂ ଚକ୍ରେ ଦ୍ୱାଦଶ ବାର୍ଷିକಂ ସୋପ୍ୟପଞ୍ଜଳିନାಂ ଦାୟ ଗୁରୁ ସଂସ୍ତୁ ସମୁଦ୍ୟତ। କିନ୍ତୁ ପରେ ସେ ଯେତେବେଳେ ଜାଣିପାରିଲେ ଯେ ସେହି କାମ ରାକ୍ଷସର, ରାଜାଙ୍କର ନୁହେଁ, ସେତେବେଳେ ସେ ସେହି ଅଭିଶାପ କେବଳ 12 ବର୍ଷ ପାଇଁ ରହିବ ବୋଲି ବ୍ୟବସ୍ଥା କରିଦେଲେ। ଅଭିଶାପ ପାଇ ରାଜା ସୌଦାସ ମଧ୍ୟ ନିଜ ଅଞ୍ଜଳିରେ ଜଳ ନେଇ ଗୁରୁ ବଶିଷ୍ଠଙ୍କୁ ପ୍ରତିଶାପ ଦେବାକୁ ଉଦ୍ୟତ ହୋଇଗଲେ।
ବାରିତୋ ମଦୟନ୍ତ୍ୟା ପୌରୁଷତି ପଦୟୋର୍ଜୟୁ ଦିଶ ଖମ ବନିଂ ସର୍ବ ପଶ୍ୟନ୍ ଜୀବମୟଂ ନୃପଃ। କିନ୍ତୁ ତାଙ୍କ ପତ୍ନୀ ଦମୟନ୍ତୀ ତାଙ୍କୁ ସେପରି ଶାପ ଦେବାରୁ କ୍ଷାନ୍ତ କରିଦେଲେ। ସେତେବେଳେ ସୌଦାସ ବିଚାର କଲେ, ଚତୁର୍ଦିଗ, ଆକାଶ ଓ ପୃଥିବୀ ସବୁକିଛି ତ ଜୀବମୟ, ତାହେଲେ ମୁଁ ଏହି ତୀକ୍ଷ୍ଣ ଜଳ, ଅଭିଶାପ ପ୍ରଣୀତ ହୋଇ ଚଳରେ ଧରିଥିବା ଜଳ କାହା ଉପରେ ବା ପକାଇବି? ଏହିପରି ଭାବି ଶେଷରେ ସେହି ଜଳତକ ନିଜ ପାଦ ତଳେ ପକାଇଦେଲେ। ଏହି ରୂପେ ସେ ମଙ୍ଗଳାକାଂକ୍ଷୀ ବା ମିତ୍ରଙ୍କ ପ୍ରତି ନମନୀୟ ହୋଇଯିବାରୁ ତାଙ୍କ ନାମ ମିତ୍ର ସହ ହୋଇଗଲା। ରାକ୍ଷସ ଭାବମାପନ୍ନ ପାଦେ କଳ୍ମାଷତାଙ୍ଗତଃ ବ୍ୟବାକାୟ କାଳେ ଦଦୃଶେ ମନୋକାଓ ଦମ୍ପତି ଦ୍ୱିଜୋ। ସେହି ଜଳ ପଡ଼ି ତାଙ୍କର ଦୁଇ ପାଦ କଳା ପଡ଼ିଗଲା, ତେଣୁ ତାଙ୍କର ଅନ୍ୟ ନାମ ହେଲା କଳମାସ ପାଦ। ସେ ଗୁରୁଶାପରୁ ରାକ୍ଷସ ହୋଇଗଲେ। ଦିନେ ଏକ ବନବାସୀ ବ୍ରାହ୍ମଣ ଦମ୍ପତି ସହବାସ କରୁଥିବା ସମୟରେ ସେହି ରାକ୍ଷସ ହୋଇଯାଇଥିବା ରାଜା ସେମାନଙ୍କୁ ଦେଖିଦେଲେ। କ୍ଷୁଧାର୍ତ ଜଗୃହେ ବିପ୍ରಂ ତତ୍ପତ୍ନ୍ୟାଃ କୃତଅର୍ଥବତ୍ ନ ଭାବନ୍ ରାକ୍ଷସ ସାକ୍ଷାଦିକ୍ଷକୁଣା ମହାରଥ। କଳମାସ ପାଦଙ୍କୁ ଯେତେବେଳେ ସେତେବେଳକୁ ଭୋକ ଲାଗୁଥିଲା, ତେଣୁ ଖାଇଦେବେ ବୋଲି ସେ ବ୍ରାହ୍ମଣକୁ ଟେକି ଆଣିଲେ। ସେତେବେଳକୁ ବ୍ରାହ୍ମଣଙ୍କ ପତ୍ନୀଙ୍କର କାମନା ପୂର୍ଣ୍ଣ ହୋଇନଥାଏ। ବ୍ରାହ୍ମଣୀ କହିଲେ, ହେ ରାଜନ, ଆପଣ ରାକ୍ଷସ ନୁହନ୍ତି, ଆପଣ ହେଉଛନ୍ତି ମହାରାଣୀ ମଦୟନ୍ତୀଙ୍କର ସ୍ୱାମୀ ଏବଂ ଇକ୍ଷ୍ୱାକୁ କୂଳର ବୀର ମହାରଥୀ। ଆପଣ ଏପରି ଅଧର୍ମ କରିବା ଉଚିତ ନୁହେଁ। ମୋର ସନ୍ତାନ କାମନା ରହିଛି ଏବଂ ମୋର ସ୍ୱାମୀଙ୍କର କାମନା ମଧ୍ୟ ଏବେ ପୂର୍ଣ୍ଣ ହୋଇନାହାନ୍ତି। ମଦୟନ୍ତା ପତିର୍ବୀର ନାଧର୍ମଂ କର୍ତୁର୍ମହର୍ଷି ଦେହି ମେ ପତ୍ୟ କାମାୟ କୃତାର୍ଥಂ ପତି ଦ୍ୱିଜಂ। ତେଣୁ ମୋତେ ମୋର ସ୍ୱାମୀକି ଫେରାଇ ଦିଅନ୍ତୁ। ଦୋହେୟଂ ମନୁଷौ ରାଜନ୍ ପୁରୁଷସ୍ୟାଖିଳାତଥ ତସ୍ମାଦସ୍ୟ ବଧो ବୀର ସର୍ବାର୍ଥବତ ଉଚ୍ୟତେ। ହେ ରାଜନ, ମାନବ ଶରୀର ଜୀବକୁ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଏହି ଚାରି ପୁରୁଷାର୍ଥ ପ୍ରାପ୍ତି କରାଇଥାଏ। ତେଣୁ ହେ ବୀର, କୁହାଯାଏ ଯେ ଏହି ଶରୀରକୁ ନଷ୍ଟ କରିଦେବା ଅର୍ଥ ସବୁ ପୁରୁଷାର୍ଥକୁ ହତ୍ୟା କରିଦେବା। ଏଷ ହି ବ୍ରାହ୍ମଣ ବିଦ୍ୱାସ୍ତପଶୀଳ ଗୁଣାନ୍ୱିତ ଆରିରାଧ ଈଶୁର୍ବ୍ରହ୍ମ ମହାପୁରୁଷ ସଙ୍ଗୀତಂ ସର୍ବଭୂତାତ୍ମଭାବେନ ଭୂତେଷ୍ୱନ୍ତର୍ହିତ ଗୁଣେ। ପୁଣି ଏହି ବ୍ରାହ୍ମଣ ତ ବିଦ୍ୱାନ, ଏ ତପସ୍ୟା, ସତ୍ପ ସ୍ୱଭାବ ଓ ସଦ୍ଗୁଣ ସମ୍ପନ୍ନ। ଯେଉଁ ପୁରୁଷୋତ୍ତମ ପରମ ବ୍ରହ୍ମ ସମସ୍ତ ପଦାର୍ଥରେ ବିଦ୍ୟମାନ ହୋଇ ମଧ୍ୟ ସେଗୁଡ଼ିକର ଭିନ୍ନ ଭିନ୍ନ ଗୁଣମାନଙ୍କ ଦ୍ୱାରା ଆବୃତ ହୋଇ ରହିଛନ୍ତି, ଏ ତାହାଙ୍କୁ ସମସ୍ତ ପ୍ରାଣୀଙ୍କର ଆତ୍ମା ରୂପରେ ଆରାଧନା କରିବାକୁ ଚାହାନ୍ତି। ସ୍ୱୟଂ ବ୍ରହ୍ମର୍ଷି ବର୍ଜ୍ୟସ୍ତେ ରାଜଶ୍ରୀ ପ୍ରବରାଦ ବିଭୋ କର୍ତ୍ତମହର୍ତି ଧର୍ମଜ୍ଞ ବଧಂ ପିତୁରିମାତ୍ମଜ। ହେ ରାଜନ, ଆପଣ ଶକ୍ତିଶାଳୀ। ଆପଣ ଧର୍ମ କ'ଣ, ଅଧର୍ମ କ'ଣ ତାହା ଭଲ ରୂପେ ଜାଣନ୍ତି। ପିତାଙ୍କ ହାତରେ ପୁତ୍ରର ମୃତ୍ୟୁ ହେବା ଯେପରି ଅନୁଚିତ କଥା, ଆପଣଙ୍କ ପରି ଶ୍ରେଷ୍ଠ ରାଜର୍ଷିଙ୍କ ହାତରେ ମୋର ଶ୍ରେଷ୍ଠ ବ୍ରହ୍ମର୍ଷି ସ୍ୱାମୀଙ୍କର ବଧ ହେବା ସେହିପରି ଅତ୍ୟନ୍ତ ଅନୁଚିତ କଥା। ତସ୍ୟ ସାଧର ପାପସ୍ୟ ଭ୍ରୂଣସ୍ୟ ବ୍ରହ୍ମବାଦିନଃ କଥಂ ବଧಂ ଯଥା ବଭ୍ରୋର୍ମନ୍ୟତ୍ୟ ସନ୍ନତୋ ଭବାନ୍। ସାଧୁ ସମାଜରେ ଆପଣଙ୍କର ବିଶେଷ ସମ୍ମାନ ରହିଛି। ଏ ପରିପ୍ରେକ୍ଷୀରେ ମୋର ଏହି ପରୋପକାରୀ, ନିରପରାଧ ଶ୍ରୋତ୍ରିୟ ଓ ବ୍ରହ୍ମବିଦ୍ ସ୍ୱାମୀଙ୍କୁ ବଧ କରିବାକୁ କ'ଣ ଆପଣ ଠିକ୍ ବୋଲି ଭାବୁଛନ୍ତି? ମୋ ସ୍ୱାମୀ ତ ଗୋମାତା ପରି ନିରୀହ। ଯଦ୍ୟୟଂ କ୍ରିୟତେ ଭକ୍ଷ୍ୟସ୍ତହିଂ ମାଂ ଖାଦ୍ୟ ପୂର୍ବତଃ ନ ଜୀବିଷ୍ୟେ ବିନା ଯେନ କ୍ଷଣಂ ଚ ମୂତ୍ରକಂ ଯଥା। ତଥାପି ଆପଣ ଯଦି ଏହାଙ୍କୁ ଖାଇଦେବାକୁ ଚାହୁଁଥାନ୍ତି, ତେବେ ପ୍ରଥମେ ମୋତେ ଖାଇଦିଅନ୍ତୁ, କାରଣ ପତିଙ୍କ ବିନା ମୁଁ ମଲା ମଣିଷ ପରି ହୋଇଯିବି ଏବଂ କ୍ଷଣକ ପାଇଁ ମଧ୍ୟ ବଞ୍ଚିପାରିବି ନାହିଁ। ଏବଂ କରୁଣ ଭାଷିଣ୍ୟାଂ ବିଳମ୍ପନ୍ତ୍ୟା ଅନାଥବତ୍ ବ୍ୟାଘ୍ର ପଶୁମିବାଖାଦାତ ସୌଦାସଃ ଶାପ ମୋହିତ। ବ୍ରାହ୍ମଣ ପତ୍ନୀ ଅତ୍ୟନ୍ତ ବ୍ୟାକୁଳ ହୋଇ ଏଭଳି କହି ଅନାଥଙ୍କ ପରି କାନ୍ଦି ଉଠିଲେ। କିନ୍ତୁ ସୌଦାସ ଅଭିଶାପରେ ମୋହିତ ହୋଇଯାଇଥିବାରୁ ବ୍ରାହ୍ମଣୀଙ୍କ ପ୍ରାର୍ଥନା ନ ଶୁଣି ଦୁର୍ବଳ ପଶୁକୁ ବ୍ୟାଘ୍ର ଖାଇଯିବା ପରି ବ୍ରାହ୍ମଣଙ୍କୁ ଖାଇଗଲେ। ବ୍ରାହ୍ମଣୀ ବୀକ୍ଷଦିଧିଷୁଁ ପୁରୁଷାଦେନ ଭକ୍ଷିତಂ ଶୋଚନ୍ତ୍ୟାତ୍ମାନମୁର୍ବିଷ ମସପତ୍ କୁପିତୋ ସତୀ। ତାଙ୍କର ଗର୍ଭାଧାନ ନିମନ୍ତେ ଉଦ୍ୟମ କରୁଥିବା ସ୍ୱାମୀଙ୍କୁ ରାକ୍ଷସ ଖାଇଯିବା ଦେଖି ବ୍ରାହ୍ମଣୀ ଅତ୍ୟନ୍ତ ଶୋକାର୍ତ ହୋଇଗଲେ। ସେହି ସତୀ ବ୍ରାହ୍ମଣୀ କ୍ରୋଧ କରି ରାଜାଙ୍କୁ ଅଭିଶାପ ଦେଇଦେଲେ। ଯସ୍ମାନ୍ନେ ଭକିତ ପାପ କାମର୍ତାୟା ପତିସ୍ତ୍ୱୟା ତବାପି ମୃତ୍ୟୁରାଧାନା ଦକୃତ ପ୍ରଜ୍ଞ ଦର୍ଶିତଃ। ରେ ପାପୀ, ମୁଁ କାମ ବାସନାରେ ପୀଡ଼ିତ ଥିବା ଅବସ୍ଥାରେ ତୁ ମୋର ସ୍ୱାମୀଙ୍କୁ ମାରି ଖାଇଗଲୁ। ତେଣୁ ରେ ମୂର୍ଖ, ମୁଁ ତୋତେ ଚେତେଇ ଦେଉଛି, ତୁ ସ୍ତ୍ରୀ ସହବାସ କରିବାକୁ ଚେଷ୍ଟା କରିବା ମାତ୍ରେ ତୋର ମୃତ୍ୟୁ ହୋଇଯିବ। ଏବଂ ମିତ୍ର ସହଂସ୍ତତ୍ୱା ପତିଲୋକ ପରାୟଣା ତଦସ୍ତିନି ସମଦିଗ୍ନୋ ପ୍ରାସ୍ୟ ଭର୍ତୁର୍ଗତିଂ ଗତା। ଏହିପରି ଭାବରେ ମିତ୍ର ସହଙ୍କୁ ଅଭିଶାପ ଦେଇ ସେହି ବ୍ରାହ୍ମଣୀ ଜ୍ୱଳନ୍ତ ଚିତାରେ ସ୍ୱାମୀଙ୍କର ଅସ୍ଥି ପକାଇଦେଲେ ଓ ନିଜେ ସେଥିରେ ସତୀ ହୋଇଗଲେ। ତାଙ୍କ ସ୍ୱାମୀଙ୍କୁ ଯେଉଁ ଗତି ମିଳିଲା, ତାଙ୍କୁ ବି ସେହି ଗତି ମିଳିଗଲା। ସେ ତ ସ୍ୱାମୀଙ୍କୁ ଛାଡ଼ି ଅନ୍ୟ କୌଣସି ଲୋକକୁ ଯିବାକୁ ଚାହିଁ ନଥିଲେ, ତେଣୁ ତାଙ୍କୁ ଏପରି ଗତି ବା ନ ମିଳନ୍ତା କାହିଁକି? ବିଶାପ ଦ୍ୱାଦଶାଦାନ୍ତେ ମୈଥୁନାୟ ସମୁଦ୍ୟତଃ ବିଜ୍ଞାୟ ବ୍ରାହ୍ମଣୀ ଶାପಂ ମହିଷ୍ୟାସ ନିବାରିତଃ। 12 ବର୍ଷ ବିତିଯିବା ପରେ ରାଜା ସୌଦାସ ବଶିଷ୍ଠଙ୍କ ଶାପରୁ ମୁକ୍ତ ହୋଇଗଲେ। ସେ ସହବାସ ନିମନ୍ତେ ନିଜ ପତ୍ନୀଙ୍କ ପାଖକୁ ଯିବାରୁ ପତ୍ନୀ ତାଙ୍କୁ ସେଥିରୁ କ୍ଷାନ୍ତ କରିଦେଲେ, କାରଣ ସେ ବ୍ରାହ୍ମଣୀ ଦେଇଥିବା ଶାପ କଥା ଜାଣିଥିଲେ। ତତ ଊର୍ଦ୍ଧ୍ୱଂ ସତତ୍ୟାଜ ସ୍ତ୍ରୀ ସୁଖಂ କର୍ମଣା ପ୍ରଜା ବଶିଷ୍ଠସ୍ତଦନୁଜ୍ଞାତୋ ମଦୟନ୍ତା ପ୍ରଜାମଧାତ୍। ସେହି ଦିନଠାରୁ ରାଜା ସମ୍ପୂର୍ଣ୍ଣ ରୂପେ ସ୍ତ୍ରୀ ସୁଖ ପରିତ୍ୟାଗ କରିଦେଲେ। ଏହିପରି ଭାବରେ ସେ ନିଜର କର୍ମାନୁସାରେ ନିସନ୍ତାନ ହୋଇଗଲେ। ଶେଷରେ ତାଙ୍କ ଅନୁରୋଧ କ୍ରମେ ବଶିଷ୍ଠ ମଦୟନ୍ତୀଙ୍କର ଗର୍ଭାଧାନ କରାଇଲେ। ସା ବୈ ସପ୍ତା ସମାଗର୍ଭମଭିଭିର୍ନ ବ୍ୟଜାୟତ ଜଘ୍ନେ ସ୍ମନୋଦରଂ ତସ୍ୟା ସୋସ୍ମକସ୍ତେନ କଥ୍ୟତେ। ମଦୟନ୍ତୀ 7 ବର୍ଷ ପର୍ଯ୍ୟନ୍ତ ଗର୍ଭଧାନ କଲେ, କିନ୍ତୁ ଶିଶୁ ଜନ୍ମ ହେଲା ନାହିଁ। ତେଣୁ ବଶିଷ୍ଠ ତାଙ୍କ ପେଟକୁ ପଥରରେ ଆଘାତ କଲେ ଓ ତାଙ୍କ ଗର୍ଭରୁ ପୁତ୍ରଟିଏ ଜନ୍ମ ହେଲା। ସେହି ପୁତ୍ର ଅଶ୍ମ ଆଘାତରେ ଜନ୍ମ ହୋଇଥିବାରୁ ତାର ନାମ ରଖାଗଲା ଅଶ୍ମକ। ଅଶ୍ମକାନମୂଳକୋ ଯଜ୍ଞେ ଯଃ ସ୍ତ୍ରୀଭିଃ ପରିରକ୍ଷିତଃ ନାରୀ କବଚ ଇତ୍ୟୁକ୍ତୋ ନିକ୍ଷତ୍ରେ ମୂଳକୋ ଭବତ୍। ଅଶ୍ମକଙ୍କ ପୁତ୍ରଙ୍କ ନାମ ହେଲା ମୂଳକ। ପରଶୁରାମ ଯେତେବେଳେ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଚାଲିଥିଲେ, ସେତେବେଳେ ନାରୀମାନେ ମୂଳକଙ୍କୁ ସେମାନଙ୍କ ମେଳରେ ଲୁଚାଇ ରଖିଥିଲେ। ତେଣୁ ତାଙ୍କର ନାରୀ କବଚ ବୋଲି ଅନ୍ୟ ଏକ ନାମ ମଧ୍ୟ ରହିଛି। ତାଙ୍କୁ ମୂଳକ ବୋଲି କୁହାଯିବାର କାରଣ ଯେ ଏହି ଯେ ପୃଥିବୀ କ୍ଷତ୍ରିୟ ଶୂନ୍ୟ ହୋଇଯିବା ପରେ ଏକମାତ୍ର ସେ ହିଁ କ୍ଷତ୍ରିୟ ବଂଶର ମୂଳ ସ୍ୱରୂପ ବଞ୍ଚି ରହିଥିଲେ। ତତୋ ଦଶରଥସ୍ତସ୍ମାତ୍ ପୁତ୍ର ଐଳବିଡ଼ସ୍ତତଃ ରାଜା ବିଶ୍ୱସହୋ ଯସ୍ୟ ଖଟ୍ୱାଙ୍ଗଶ୍ଚକ୍ରବର୍ତ୍ତ୍ୟଭୂତ୍। ମୂଳକଙ୍କ ପୁତ୍ରଙ୍କ ନାମ ଦଶରଥ। ଦଶରଥଙ୍କ ପୁତ୍ର ହେଲେ ଐଳବିଡ଼ ଓ ଐଳବିଡ଼ଙ୍କ ପୁତ୍ର ରାଜା ବିଶ୍ୱସହ। ବିଶ୍ୱସହଙ୍କ ପୁତ୍ର ହିଁ ହେଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ଖଟ୍ୱାଙ୍ଗ। ଯୋ ଦୈବେରଥିତୋ ଦୈତ୍ୟା ନବଧିତ ଯୁଧୁ ଦୁର୍ଜୟ ମୁହୂର୍ତ୍ତ ମାୟୁର୍ଜ୍ଞାତାତ୍ତେ ସମ୍ପୁର ସନ୍ଦଧେ ମନ। ଖଟ୍ୱାଙ୍ଗକୁ କେହି ବି ଯୁଦ୍ଧରେ ଜିତି ପାରୁନଥିଲେ। ସେ ଦେବତାମାନଙ୍କର ପ୍ରାର୍ଥନା କ୍ରମେ ଦୈତ୍ୟମାନଙ୍କୁ ବଧ କରିଥିଲେ। କିନ୍ତୁ କିଛି ଦିନ ପରେ ସେ ଯେତେବେଳେ ଦେବତାମାନଙ୍କ ଠାରୁ ଶୁଣିଲେ ଯେ ତାଙ୍କର ଆଉ ମାତ୍ର 2 ଘଡ଼ି ଆୟୁ ବାକି ଅଛି, ସେତେବେଳେ ସେ ଆପଣା ରାଜଧାନୀକୁ ଫେରିଆସି ମନକୁ ଭଗବାନଙ୍କ ଠାରେ ଲଗାଇଦେଲେ। ନ ମେ ବ୍ରହ୍ମ କୁଳାତ ପ୍ରାଣ କୁଳ ଦୈବର୍ଣ୍ଣ ଚାତ୍ମଜା ନ ଶ୍ରିୟୋ ନ ମହି ରାଜ୍ୟଂ ନ ଦାରାଶ୍ଚାତି ବଲ୍ଲଭା। ହେ ସେ ମନେ ମନେ ଏହିପରି ବିଚାର କଲେ, ବ୍ରାହ୍ମଣ ହେଉଛନ୍ତି ମୋ କୂଳର ଇଷ୍ଟ ଦେବତା। ମୁଁ ବ୍ରାହ୍ମଣମାନଙ୍କୁ ଯେତେ ଭଲ ପାଏ, ନିଜର ପ୍ରାଣକୁ ମଧ୍ୟ ସେତେ ଭଲ ପାଏ ନାହିଁ। ପତ୍ନୀ, ପୁତ୍ର, ଲକ୍ଷ୍ମୀ, ରାଜ୍ୟ ଓ ପୃଥିବୀ ପ୍ରତି ମଧ୍ୟ ମୋର ସେତେ ପ୍ରେମ ନାହିଁ। ନ ବାଲ୍ୟେପି ମତିର୍ମହ୍ୟମଧର୍ମେ ରମତେ କ୍ୱଚିତ୍ ନ ପଶ୍ୟମୁତ୍ତମ ଶ୍ଲୋକାଦାନ୍ୟତ୍ କିଞ୍ଚ ନ ବସ୍ତ୍ୱହम्। ପିଲାଦିନେ ମଧ୍ୟ ମୋର ମନ କେବେ ଅଧର୍ମ ଆଡ଼କୁ ଯାଇନାହିଁ। ମୁଁ ପବିତ୍ର କୀର୍ତ୍ତି ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ବସ୍ତୁକୁ ସତ୍ୟ ରୂପେ ଦେଖି ନାହିଁ। ଦୈବେ କାମ ବରୋ ଦତ୍ତୋ ମହ୍ୟଂ ତ୍ରିଭୁବନେଶ୍ୱରେ ନ ବୃଣେ ତମହଂ କାମ ଭୂତ ଭାବ ନ ଭାବନଃ। ତ୍ରିଲୋକର ଅଧିପତି ଦେବତାମାନେ କହିଥିଲେ ଯେ ମୁଁ ମୋର ଇଚ୍ଛା ଅନୁସାରେ ଯାହା ମାଗିବି ସେମାନେ ତାହା ଦେବେ, କିନ୍ତୁ ମୁଁ ସେମାନଙ୍କ ଠାରୁ ସେହି ସବୁ ଭୋଗ ପାଇବାକୁ ଇଚ୍ଛା କଲି ନାହିଁ, କାରଣ ସକଳ ପ୍ରାଣୀଙ୍କର ଜୀବନଦାତା ଶ୍ରୀହରିଙ୍କ ଭାବନାରେ ମୁଁ ମଗ୍ନ ଥିଲି। ଯେ ବିକ୍ଷିପ୍ତେନ୍ଦ୍ରିୟ ଧିୟୋ ଦେବାସ୍ତେ ସୁହୃଦି ସ୍ଥିତಂ ନ ବିନ୍ଦନ୍ତି ପ୍ରିୟ ଶଶ୍ୱଦାତ୍ମନଂ କିମୁତାପରହେ। ଯେଉଁ ଦେବତାମାନଙ୍କର ମନ ଓ ଇନ୍ଦ୍ରିୟଗଣ ପଥଭ୍ରଷ୍ଟ ହୋଇ ବିଷୟରେ ଭ୍ରମଣ କରନ୍ତି, ସେମାନେ ତ ସତ୍ୱଗୁଣ ପ୍ରଧାନ ହୋଇ ମଧ୍ୟ ନିଜ ହୃଦୟରେ ବିରାଜମାନ ହୋଇଥିବା ତଥା ସଦା ସର୍ବଦା ପ୍ରିୟତମ ରୂପରେ ରହୁଥିବା ନିଜର ଆତ୍ମସ୍ୱରୂପ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଏପରି ଅବସ୍ଥାରେ ରଜଗୁଣୀ ଓ ତମଗୁଣୀମାନେ ଭଲା ସେହି ପ୍ରଭୁଙ୍କୁ ଜାଣିପାରିବେ କିପରି? ଅଥେ ସମାୟା ରଚିତେନ୍ସୁ ସଙ୍ଗ ଗୁଣେଷୁ ଗନ୍ଧର୍ବ ପୁରୋପମେଷୁ ରୂଢ଼ଂ ପ୍ରକୃତ୍ୟାତ୍ମନି ବିଶ୍ୱକର୍ତ୍ତୁ ଭାବେ ନ ହିତ୍ୱା ତମହଂ ପ୍ରପଦ୍ୟେ। ତେଣୁ ମୁଁ ଏଥର ବିଷୟରେ ରମଣ କରିବି ନାହିଁ। ବିଷୟ ହେଉଛି ମାୟାର ଖେଳ। ଗନ୍ଧର୍ବ ନଗର ପରି ଏସବୁରେ ମୋର ସତ୍ତା ନାହିଁ। ଏସବୁ କେବଳ ଅଜ୍ଞାନତା ବଶତଃ ଚିତ୍ତକୁ ମୋହିତ କରି ରଖିଛି। ସଂସାରର ପ୍ରକୃତ ରଚୟିତା ଭଗବାନଙ୍କ ଭାବନାରେ ଲୀନ ହୋଇ ମୁଁ ବିଷୟ ଭୋଗ ଛାଡ଼ି ଦେଉଛି ଏବଂ କେବଳ ଭଗବାନଙ୍କର ଶରଣ ନେଉଛି। ଇତି ବ୍ୟବସିତୋ ବୁଦ୍ଧ୍ୟା ନାରାୟଣ ଗୃହୀତୟା ହିତ୍ୱାନ୍ୟ ଭବା ଭାବମଜ୍ଞାନಂ ତତଃ ସ୍ୱଭାବମାଶ୍ରିତଃ। ହେ ପରୀକ୍ଷିତ, ରାଜା ଖଟ୍ୱାଙ୍ଗଙ୍କ ବୁଦ୍ଧିକୁ ଭଗବାନ ପ୍ରଥମରୁ ହିଁ ନିଜ ଆଡ଼କୁ ଆକର୍ଷିତ କରି ରଖିଥିଲେ। ସେହି କାରଣରୁ ରାଜା ଖଟ୍ୱାଙ୍ଗ ଅନ୍ତକାଳରେ ଏପରି ନିର୍ଣ୍ଣୟ ନେଇପାରିଲେ। ଶରୀର ଆଦି ଅନାତ୍ମ ପଦାର୍ଥରେ ଅଜ୍ଞାନବଶତଃ ତାଙ୍କର ଯେଉଁ ଆତ୍ମଭାବ ରହିଥିଲା, ଏଥର ସେ ତାହା ପରିତ୍ୟାଗ କରିଦେଲେ ଓ ନିଜର ବିଶୁଦ୍ଧ ଆତ୍ମସ୍ୱରୂପରେ ପ୍ରତିଷ୍ଠିତ ହୋଇଗଲେ।
ଯତ୍ ତଦ୍ ବ୍ରହ୍ମ ପରମ ସୂକ୍ଷ୍ମ ଶୂନ୍ୟ ଶୂନ୍ୟ କଳ୍ପିତಂ ଭଗବାନ ବାସୁଦେବେତି ଜଗୃଣନ୍ତି ହି ସାତ୍ୱତଃ। ଆତ୍ମସ୍ୱରୂପ ହେଉଛି ସାକ୍ଷାତ ପରମ ବ୍ରହ୍ମ। ତାହା ସୂକ୍ଷ୍ମରୁ ମଧ୍ୟ ସୂକ୍ଷ୍ମତର, ଶୂନ୍ୟ ପରି ଅଟେ, କିନ୍ତୁ ତାହା ଶୂନ୍ୟ ନୁହେଁ, ତାହା ହେଉଛି ପରମ ସତ୍ୟ। ଭକ୍ତଜନମାନେ ସେହି ବସ୍ତୁକୁ ଭଗବାନ ବାସୁଦେବ ନାମରେ ବର୍ଣ୍ଣନା କରନ୍ତି। ଜୟ ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସୂର୍ଯ୍ୟ ବଂଶାନୁବର୍ଣ୍ଣନେ ନବମ ଅଧ୍ୟାୟ। ବିମସ୍ୟା ପୁରାଣେ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।